ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ରଜ ପର୍ବର ପ୍ରଥମ ଦିନ ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବା ଭୂମି ନଅଣ ଓ ଶେଷ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଓଡ଼ିଆ ଏହି ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷ କରି ଏହା ଝିଅମାନଙ୍କ ପାଇଁ ମୁଖ୍ୟ ଅଟେ। ଏଥର ରଜ ଆସିଛି ଦୋଳିରେ, ଆଉ ରଜ ଆସିଛି ପିଠାପଣା, ସୁଆଦିଆ ପାନ ଓ ପୋଡ଼ ପିଠାରେ। ବରଷକେ ଥରେ ଆସେ ରଜ। ରଜର ମଉଜ ପ୍ରତିବର୍ଷ ଆସେ ଗାଁ ଦାଣ୍ଡରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆରୀ ମନ। ପ୍ରତିବର୍ଷ ଏ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ରଜ ଆସେ କୁଆଁରୀ ପାଦର ନାଲି ଅଳତାରେ, କୁଆଁରୀ ହାତର ମେହେନ୍ଦିରେ। ଗାଁ ଦାଣ୍ଡର ଆମ୍ବ ତୋଟାରେ କଟମଟ ଶବ୍ଦ ଶୁଭେ ଆଉ ରଜ ଗୀତ କାନରେ ବାଜେ, ଆଉ ସମସ୍ତେ ଜାଣିପାରନ୍ତି ରଜ ଆସିଯାଇଛି ବୋଲି। ରଜ ପର୍ବରୁ ସଜବାଜ ସହ ସଜେଇ ହୁଅନ୍ତି ପ୍ରତିଟି କୁଆଁରୀ। ପହିଲି ରଜ ଓ ରଜ ସଂକ୍ରାନ୍ତି ଦୋଳି ଖେଳନ୍ତି। ରଜ ପର୍ବ ସହିତ ଆମ ପ୍ରକୃତି ଓ ପରମ୍ପରା ସହିତ ସମ୍ପର୍କ ଅଛି। କୁହାଯାଏ, ରଜରେ ଆକାଶ ଓ ମାଟିର ମିଳନ ହୋଇଯାଏ। ବର୍ଷର ପହିଲି ପସରା ମାଟି ଛୁଇଁଲେ ଓଦା ହୋଇ ଉଠେ ପୃଥିବୀ, ଆଉ ଆଷାଢ଼ ମାସର ପ୍ରଥମ ବର୍ଷା ଛୁଆଁରେ ରଜଶୀଳ ହୁଏ ମାଟି। ଆଉ ଗାଁଠୁ ସହର ପର୍ଯ୍ୟନ୍ତ ଆଜି ପାଳିତ ହୋଇଛି ଏହି ରଜ ପର୍ବ। ଆଉ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଧୁମଧାମରେ ପାଳନ କରିଛନ୍ତି କୁଆଁରୀମାନେ। ସକାଳୁ ବିଭିନ୍ନ ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି, ଅଳତା ମେହେନ୍ଦି ଲଗାଇ ଖେଳିଥିଲେ ବିଭିନ୍ନ ଦୋଳିମାନ। ତାପଡ଼ାରୁ ସୁଭାଷଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ନାଁଟା?
ଶୁଭଲକ୍ଷ୍ମୀ ଖୁଣ୍ଟିଆ।
ଆପଣଙ୍କ ଘର?
ବଳରାମପୁର।
ରଜ ବିଷୟରେ କ'ଣ କେମିତି?
ଆଜି ତ ହେଉଛି ପହିଲି ରଜ, ରଜର ଫାର୍ଷ୍ଟ ଦିନ। ଆଜି ଆମେ ସକାଳୁ ପୁରା ସଜବାଜ ହେଇ, ପିଠାପଣା ଖାଇ, ପାନ ବି ଖାଇକି ଏଇଠିକି ଆସିକି ଦୋଳି ଖେଳୁଛୁ। ଛୁଆମାନେ ବି ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ।
ୟା ପରେ ଆଉ କ'ଣ କର ଅଛି?
ୟା ପରେ ଆହୁରି ବହୁତ ସାରା ବୁଲାବୁଲି କରିବାର ଅଛି। ଗାଁରେ ଆହୁରି ବହୁତ ଜାଗାରେ ବି ଦୋଳି ହେଇଛି, ସେଇଠି ଯାଇକି ଆମେ ମଜାମସ୍ତି କରିବୁ, ପିଠା ବି ଖାଇବୁ।
ଏଇଠି ଯୋଉ ଦୋଳି ହେଇଛି, ଏଇଟା କୋଉ ଜାଗା?
ଏଇଟା ହେଉଛି ଖୁଣ୍ଟିଆ ସାହିରେ ଏଇଟା ଦୋଳିଟା ହେଇଛି। କହିବାକୁ ଗଲେ ବଳରାମପୁରରେ ବି ଗାଁରେ ଏଇଠି ଆସି ସମସ୍ତେ ଖେଳନ୍ତି।